ରାଜଧାନୀରେ ରାତି ବଢିଲେ ଥରୁଛି ଲୋକଙ୍କ ଛାତି,ବଢୁଛି ଅସାମାଜିକଙ୍କ ଉତ୍ପାତ। ଦେଢ଼ ମାସରେ ପୋଲିସ ଉପରକୁ 3 ଥର ଆକ୍ରମଣ, କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି କି ପୋଲିସ? ରାଜଧାନୀରେ ରାତି ହେଲେ ବଢୁଛି ଅସାମାଜିକଙ୍କ ଉତ୍ପାତ। କେଉଁ ଗଳିକନ୍ଦି ନୁହେଁ, ହାଇ ସିକ୍ୟୁରିଟି ଜୋନ୍ରେ ଜମୁଛି ଆଡ୍ଡା। ଏୟାରପୋର୍ଟ ନୂଆ ରାସ୍ତା, ଚନ୍ଦ୍ରଶେଖରପୁର 200 ଫୁଟିଆ ରୋଡ, ନୂଆପଲ୍ଲୀ ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଖାରବେଳ ନଗରରେ ଚାଲୁଛି ଦୁର୍ବୃତ୍ତଙ୍କ ରାଜ। ଖାଲି ଯେ ଆଡ୍ଡା ଜମୁଛି ତା ନୁହେଁ, ଅପରାଧର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ଅନେକ ଜାଗାରେ ଅପରାଧୀ ଲୁଟପାଟ ଘଟାଉଛନ୍ତି। ଏହା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି ପୋଲିସ। ରାତି ହେଲେ ଏୟାରପୋର୍ଟ ନୂଆ ରାସ୍ତାରେ ଜମୁଛି ମଦୁଆଙ୍କ ଭିଡ଼। ନିକଟରେ ଥିବା ମଦ ଦୋକାନରୁ ମଦ କିଣି ରାସ୍ତା କଡ଼ରେ କିଏ ବାଇକ୍ରେ ତ ଆଉ କିଏ କାର୍ ଭିତରେ ବସି କରୁଛନ୍ତି ମଦ୍ୟପାନ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି ଆସର, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଅଧିକାଂଶ ସମୟରେ ପିସିଆର୍ ଭ୍ୟାନ୍ ଦେଖିବାକୁ ମିଳୁଛି। ରାଜଧାନୀର ଏଭଳି ଅବସ୍ଥା ସାଧାରଣ ଲୋକଙ୍କୁ କରୁଛି ବିସ୍ମିତ। ସବୁଠାରୁ ବଡ଼ କଥା ହେଲା, ସବୁଦିନ ସହରର ବିଭିନ୍ନ ସ୍ଥାନରେ ପୁଲିସ ବ୍ଲକିଂ ଚେକିଂ କରୁଛନ୍ତି। ମଦ୍ୟପ ଚାଳକଙ୍କଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରୁଛନ୍ତି। ହେଲେ ପୁଲିସର କାର୍ଯ୍ୟ କେବଳ ଏହି ଫାଇନ୍ କାଟିବାରେ ସୀମିତ ରହିଯାଉଛି। ଅସାମାଜିକଙ୍କ ବିରୋଧରେ ପୁଲିସ ଆଖି ଦୃଶିଆ ପଦକ୍ଷେପ ନେଉନି। ରାଜମହଲ ଫାଳିକିଆ ବଜାର ନିକଟରେ ରାତି ବଢିଲେ ଚୋରା ମଦ ବେପାରୀଙ୍କ କାରବାର ବଢୁଛି। ସେପଟେ ରେଳ ଷ୍ଟେସନ କଥା ନ କହିଲେ ଭଲ। ଏଠାରେ ସବୁ ପ୍ରକାରର ନିଶା ଦ୍ରବ୍ୟ କାରବାର ହେଉଛି। ଭୋରରୁ ଜୁଆ ଆଡ୍ଡା ଜମୁଛି। କ୍ୟାପିଟାଲ, ଖାରବେଳ ନଗର ଓ ଜିଆର୍ପି ଥାନା ଅଧୀନରେ ଏହି ସବୁ ଅଞ୍ଚଳ ଆସୁଥିଲେ ମଧ୍ୟ ପୁଲିସ ନଥିବା ଭଳି ମନେ ହେଉଛି। ଅନ୍ୟପକ୍ଷରେ ଅସାମାଜିକଙ୍କ ଉତ୍ପାତରୁ ବାଦ୍ ପଡୁନି ପୋଲିସ। ଗତ ଦେଢ଼ ମାସରେ ପୋଲିସ ଉପରକୁ ହେଲାଣି 3 ଥର ଆକ୍ରମଣ। ଜଣେ ଏସ୍ପି, ଜଣେ ଆଇଆଇସି ଓ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଯେଉଁଠି ପୁଲିସ ଉପରେ ଆକ୍ରମଣ ହେଉଛି, ସେଠି ସାଧାରଣ ଲୋକଙ୍କ ଅବସ୍ଥା କ'ଣ ତାହା ସହଜେ ଅନୁମେୟ। ରସୁଲଗଡ଼ ଅଞ୍ଚଳରେ ଅସାମାଜିକ ଯୁବକଙ୍କ ଉତ୍ପାତ ଭୟରେ ରାତି 11ଟା ପରେ ଲୋକେ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି। କିଛି ଅଘଟଣ ଘଟିଲେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବାକୁ କେତେ ସମୟ ଲାଗିବ ତାହା ସମସ୍ତଙ୍କୁ ଜଣା। ବିଳମ୍ବିତ ରାତିରେ ଯଦି କୌଣସି ବ୍ୟକ୍ତି ହସ୍ପିଟାଲ ଯିବାକୁ ବାହାରିବ, ତେବେ କଥା ସରିଲା, କାରଣ ଲୁଟପାଟର ଭୟ ରହୁଛି। ବ୍ଲକିଂ ଚେକିଂ ବେଳେ ଯଦି ପୁଲିସ କାହାକୁ ଧରି ଫାଇନ୍ କାଟୁଛି, ତେବେ ତୁରନ୍ତ ଥାନା ଅଧିକାରୀଙ୍କ ପାଖକୁ ନେତାଙ୍କ ଫୋନ୍ ଆସୁଛି, ଆମ ପିଲାଙ୍କୁ ଧରିଛ, ଭଲରେ ଛାଡ଼ିଦିଅ, ନହେଲେ ରାତି ପାହିଲେ ଥାନା ଘେରାଉ ହେବ। ଏମିତି ଶୁଣି ଥାନା ଅଧିକାରୀ ସେମାନଙ୍କୁ ଛାଡ଼ି ଦେଉଛନ୍ତି। ଫଳରେ ସେମାନଙ୍କ ସାହସ ବଢ଼ିଯାଉଛି। ସେମାନେ ରାତିରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆତଙ୍କ ଖେଳାଉଛନ୍ତି। Bureau report, Prameya news 7 digital.